ଆମର ପ୍ରତିବର୍ଷ ଖରାଦିନରେ ବ୍ଲଡ଼ କ୍ୟାମ୍ପ ହୋଇଥାଏ। ଏହି ବର୍ଷ ବି ଆମେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଛୁ। ଗୋଟେ ପଟେ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା, ଅନ୍ୟପଟେ ଆମର ବ୍ଲଡ଼ କ୍ୟାମ୍ପ। ବହୁତ ଆମର ଉତ୍ସାହ ହୋଇକି ଲୋକ ଆସିକି ବ୍ଲଡ଼ ଦେଉଛନ୍ତି। ବର୍ତ୍ତମାନ ଆମର 60 କ୍ରସ୍ କରିଲେଣି। ଆମେ ଆଶା କରୁଛୁ 100 ଖଣ୍ଡେ ଆମର ବ୍ଲଡ଼ କ୍ୟାମ୍ପ ହେବ। ଆଉ ଯେମିତିକି ରାଜ୍ୟରେ ରକ୍ତହୀନତାରୁ କେହି ଯେମିତି ନ ମରି, ସମସ୍ତେ ରକ୍ତ ଦେଲେ ଯେମିତି ଆମର ଉପକୃତ ହୋଇପାରିବେ, ସେଥିପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ।
ଆମର ସଂଘର ତ ଏଇଟା ପ୍ରଥମ ନୁହେଁ ବ୍ଲଡ଼ ଡୋନେସନ କ୍ୟାମ୍ପ। ଆମର ଦୀର୍ଘ 2004 ମସିହାରେ ଅଗଷ୍ଟ ମାସ 9 ତାରିଖରେ ଏହି ସଂଘ ତିଆରି ହେଇଥିଲା କିଛି ରୋଗୀଙ୍କୁ ରକ୍ତ ଦେବା ପାଇଁ। ଯେଉଁମାନେ ରକ୍ତ ବିନା ମରିଯାଉଛନ୍ତି, ସେମାନଙ୍କୁ ଦେବା ପାଇଁ ଆମେ ଗୋଟେ ସଂଘ ତିଆରି କରୁଥିଲୁ, ଯୋଉଟାକି ବୋଧେ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ସଂଘ। ପ୍ରଥମ ସଂଘ ବ୍ରହ୍ମପୁର ହେଇଥିଲା, ଏଇଟା ଦ୍ୱିତୀୟ ସଂଘ। ଦୀର୍ଘ 18 ବର୍ଷ ହେଲା ଆମେ ପ୍ରତିବର୍ଷ କ୍ୟାମ୍ପ କରୁଛୁ, ତିନିଥର ଚାରିଥର ବର୍ଷକୁ କ୍ୟାମ୍ପ କରୁଛୁ। ଆଉ ଏଇଟା ଆମର ଖରାଦିନେ ହେବା କଥା, ଯେଉଁ ସମୟରେ କି ରକ୍ତର ଆବଶ୍ୟକତା ଅଧିକ, ରକ୍ତ ସଂଗ୍ରହ ହେଇପାରୁନି, ସେ ସମୟରେ ହେବା କଥା। ବିଭିନ୍ନ ଅସୁବିଧା ଯୋଗୁଁ ଆମର ବର୍ତ୍ତମାନ ଆଜି ସେ କ୍ୟାମ୍ପଟି ହେଉଛି।
Donation of blood is beneficiary for various risk factors such as heart attack, liver disease, and it also equilibrium for the iron content in our blood. ତ ଆମେ ଯେତେବେଳେ ବ୍ଲଡ଼ ଦେଉଛେ, ଆମର ବହୁତ ସାରା ରିସ୍କ ଫ୍ୟାକ୍ଟର ଆମ ବଡ଼ିରୁ ଇକ୍ୱିଲିବ୍ରିୟମ୍ ହୁଏ ଆଉ ଅନ୍ୟର ଉପକାରୀ ବି ସେଟା ଆସେ। ଯେମିତିକି ହାର୍ଟ ଆଟାକ୍। ଆମର ବଡ଼ିରେ ବହୁତ ସାରା ଆଇରନ୍ କଣ୍ଟେଣ୍ଟ ଥାଏ, ଯେଉଁଟାକି ଆମର ଇକ୍ୱିଲିବ୍ରିୟମ୍ ହୁଏନି। ତ ରେଗୁଲାରଲି ବ୍ଲଡ଼ ଦେବା ଦ୍ୱାରା ଆମର ବଡ଼ିର ଆଇରନ୍ କଣ୍ଟେଣ୍ଟ ବି ଇକ୍ୱିଲିବ୍ରିୟମ୍ ହୁଏ ଓ ଅନ୍ୟର ଉପକାରରେ ସେ ଆସେ। ଏଭ୍ରି 3 ମନ୍ଥକୁ ଥରେ ଆମେ ବ୍ଲଡ଼ ଦେବା ଦରକାର, ଯାହାଫଳରେ ଆମ ବଡ଼ି ପାଇଁ ବି ସେଟା ଉପକାରୀ ହେବ ଓ ଅନ୍ୟର ପେସେଣ୍ଟମାନଙ୍କର ଦେହରେ ବି ସେ ଉପକାରୀ ବି ଆସିବ।